ଦମନ ଡ଼ିଉରେ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ପୁରୁଣା ଚର୍ଚ୍ଚ। ଏଇଟା ଇଂରେଜ ଅମଳରୁ ଏଇ ଚର୍ଚ୍ଚଟି ଅଛି, ସବୁଠୁ ବଡ଼ ଚର୍ଚ୍ଚ ଏଇ ଦମନ ଡ଼ିଉର। ଏଠି ସବୁ କାମ ଚାଲିଛି। ଏବେ ପହଞ୍ଚିଗଲେ ଆମେ ଗଙ୍ଗେଶ୍ୱର ମହାଦେବ ମନ୍ଦିର। ହେଉଛି ଗଙ୍ଗେଶ୍ୱର ମହାଦେବ ଟେମ୍ପଲ।
ଟେମ୍ପଲ।
ଚାଲନ୍ତୁ ଦେଖିବା ସମୁଦ୍ର ଦାଢ଼ରେ କେମିତି ଗଙ୍ଗେଶ୍ୱର ମହାଦେବ ଅଛନ୍ତି।
ମନ୍ଦିର ଯାଉଛୁ।
ଆମେ ଦର୍ଶନ। ଜୟ ଜୟ ଶିବ ଶମ୍ଭୁ। ଏପଟେ ମନ୍ଦିର କିଛି ନାହିଁ, କିନ୍ତୁ ମନ୍ଦିର ତଳା ହେଇନି, କିନ୍ତୁ ସମୁଦ୍ର ଦାଢ଼ରେ ଆଉ ଦେଖିପାରୁଥିବେ ଢେଉ ଯୋଉଠି ମାଡ଼ ହଉଛି ସେଇ ପାଖରେ ହଉଛି ଗଙ୍ଗେଶ୍ୱର ମହାଦେବ ଅଛନ୍ତି।
ମନ୍ଦିର
ତେଣୁ ଏବେ ଯାଇ ଦର୍ଶନ କରିବା।
ସୋଲାର ପ୍ଲାଣ୍ଟ ଆଗରେ ଅଛି।
ଏବେ ସବୁ ଆମେ ସାଙ୍ଗମାନେ ଯାଉଛୁ। ସବୁ କର୍ଣ୍ଣାଟକ ସାଙ୍ଗମାନେ ଆଗରେ ଯାଉଛନ୍ତି। ଆଗରେ ଜଣେ ଆମର ଓଡ଼ିଶା ପିଲା କଥା ହେବାରେ ବ୍ୟସ୍ତ ସେ। ତେଣୁ ଚାଲନ୍ତୁ ଏବେ ଦର୍ଶନ କରିବା। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ସବୁ ଢେଉ ମାଡ଼ ହେଇ ଶିବଲିଙ୍ଗ ଦେହରେ ମାଡ଼ ହୁଏ ଏବଂ ଏଇ ଢେଉ ମାଧ୍ୟମରେ ସେ ଶିବଲିଙ୍ଗ ସ୍ନାନ ହୁଅନ୍ତି। ଏପଟେ ଏବେ ସ୍ପେଶାଲ ଏଇଠି ନିଜେ ପୂଜା କରନ୍ତି, ବ୍ରାହ୍ମଣ ନୁହନ୍ତି କି ନନା ନୁହନ୍ତି। ଏଠି ନିଜେ ସ୍ୱାଧୀନରେ ଶିବଲିଙ୍ଗରେ ପାଣି ଢାଳନ୍ତି, ଫୁଲ ଚଢ଼ାନ୍ତି ଏବଂ ମାନସିକ ରଖି ଘରକୁ ପୁରା ଖୁସି ମନରେ ଯାଆନ୍ତି। ବ୍ରାହ୍ମଣ ଅଛନ୍ତି, କିନ୍ତୁ ବ୍ରାହ୍ମଣକୁ ଯଦି ଦରକାର ହୁଏ କି କ'ଣ, ତାହେଲେ ବ୍ରାହ୍ମଣ ଆପଣ ସାଇଡ଼ରେ ଅଛନ୍ତି, ସେ ଆପଣଙ୍କୁ ସାହାଯ୍ୟ କରିବେ। ଆମେ ମଧ୍ୟ ଏବେ ଦର୍ଶନ କରି ଦର୍ଶନ ସାରିଲୁ। ଏବେ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇ ଦମନ ଡ଼ିଉ ଆପଣ ମଧ୍ୟ ଥରେ ବୁଲି ଆସନ୍ତୁ। ଜୟ ଶିବ।